ବାତ୍ୟା ବେଳେ ରାଷ୍ଟ୍ରପତିଙ୍କ ଗସ୍ତ, ଅର୍ଥାତ୍ ଯେଉଁ ସମ୍ଭାବ୍ୟ ବାତ୍ୟା ବୋଲି ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ, ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ର ହେବା ପରେ ସ୍ପଷ୍ଟ ହେବ ବାତ୍ୟା ସମ୍ପର୍କିତ ଚିତ୍ର। କିନ୍ତୁ ସେହି ସମୟ ଭିତରେ ଆମେ ଯଦି ଦେଖିବା, ଯେଉଁଭଳି ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ବର୍ଷା ହେଉ ଅବା ବାତ୍ୟା ହେଉ, ପ୍ରବଳ ମାତ୍ରାରେ ଯଦି ବର୍ଷା ହୁଏ ବା ସେଇଭଳି ପାଣିପାଗ ରହେ, ତାହେଲେ ରାଷ୍ଟ୍ରପତିଙ୍କ ଗସ୍ତ ପ୍ରଭାବିତ ହେବ କି? ଏ ବଡ଼ ପ୍ରଶ୍ନ ରହିଛି। କାରଣ ବିଭିନ୍ନ ଦୃଷ୍ଟିକୋଣ, ମାନେ ସୁରକ୍ଷା ଦୃଷ୍ଟିକୋଣରେ ଆମେ ଦେଖିବା, ରାଷ୍ଟ୍ରପତିଙ୍କ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେଉଁଭଳି ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, 23 ଏବଂ 24 2 ଦିନ ଧରି ଓଡ଼ିଶାରେ ସେ ରହିବେ। ଯାହା କାର୍ଯ୍ୟସୂଚୀ ତାଙ୍କର ରହିଛି, 23ରେ ନିଜ ଗାଁ ରାଇରଙ୍ଗପୁର ସେ ଯିବେ, ସେଠି ନିଜ ଘରେ ରାତ୍ରିଯାପନ କରିବେ ଆଉ 24 ତାରିଖରେ ମୟୂରଭଞ୍ଜ ଏୟାରପୋର୍ଟରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିବାର ଯୋଜନା ରହିଛି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ଯୋଗଦେବେ। ସେଠୁ ରାଜଭବନ ଯାଇ ବିଶ୍ରାମ ନେବା ପରେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ଯାତ୍ରା କରିବେ। ଅପରାହ୍ନ 4ଟା 25ରେ ଓୟୁଟି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ହୋଇଛି। ପରେ ଭୁବନେଶ୍ୱର ନୂଆ ଜୁଡ଼ିସିଆଲ କମ୍ପ୍ଲେକ୍ସରୁ ଶୁଭାରମ୍ଭ କରିବେ। ପରେ ସେ ଦିଲ୍ଲୀ ଫେରିଯିବେ। କିନ୍ତୁ ଯେଉଁ ମୁଖ୍ୟ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, 23, 24, 25, ଏଇଭଳି ଯେଉଁ ପ୍ରକାର, 23 ଏବଂ 24 ତାରିଖ କଥା କୁହାଯାଉଛି, 23, 24 ବେଳକୁ ଯେଉଁଠି ବର୍ଷା ହେଉ ବା ବାତ୍ୟା ଯଦି ସଂଗଠିତ ହୁଏ, ତାହେଲେ ରାଷ୍ଟ୍ରପତିଙ୍କ ଗସ୍ତ ପ୍ରଭାବିତ ହେବ କି? ଅଧିକ ଆଲୋଚନା କରିବା। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, 24 ତାରିଖରେ ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା କଥା କୁହାଯାଉଛି। ରାଷ୍ଟ୍ରପତିଙ୍କ ଗସ୍ତ ମଧ୍ୟ ସେହି ସମୟରେ, ଏକା ସମୟରେ ପଡ଼ୁଛି। ତାକୁ ନଜରରେ ରଖି କୌଣସି ପ୍ରକାରର ପ୍ରଶାସନିକ କଳ ପ୍ରସ୍ତୁତି ଆରମ୍ଭ କଲାଣି କି ଯେ ରାଷ୍ଟ୍ରପତିଙ୍କ ଗସ୍ତ ପ୍ରଭାବିତ ହୋଇପାରେ ବା ରାଷ୍ଟ୍ରପତିଙ୍କ ଗସ୍ତ ସମ୍ପର୍କରେ କୌଣସି ପରିବର୍ତ୍ତନ ବି କରାଯାଇପାରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ କହିପାରିବା ବଡ ଖବର ଯେହେତୁ ଆସୁଛି କି ବାତ୍ୟା ହବାର ସମ୍ଭାବନା ଅଛି ଏବଂ ଯୋଉ 23ରୁ 25 ପର୍ଯ୍ୟନ୍ତ କହୁଛନ୍ତି, ଯେଉଁ ସମୟରେ କି ଅଧିକ ପ୍ରଭାବିତ ହବ, ଅଧିକ ବର୍ଷା ହବାର ଆଶଙ୍କା ରହିଛି, ବାତ୍ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, ସେଇ ସମୟରେ ମହାମହିମ ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ରହିଛି। ଏବଂ ତା ଭିତରେ ଆମେ କହିବା 23 ତାରିଖ ଏବଂ 24 ତାରିଖ 2 ଦିନ ମୟୂରଭଞ୍ଜ ଗସ୍ତ ତାଙ୍କର ରହିଛି। 23 ତାରିଖ ସେ ରାଇରାମପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ 24 ତାରିଖ ସକାଳୁ ସେ ବାଙ୍ଗରିପୋଷି ଠାରେ ସାଧାରଣ ସଭାରେ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ଯଦି ବର୍ଷାର ପ୍ରଭାବ ଦେଖିବାକୁ ମିଳେ, ସେଭଳି ପ୍ରଭାବ ଦେଖିବାକୁ ମିଳେ, ପ୍ରଭାବିତ ହବାର ଆଶଙ୍କା ରହିଛି। ତେବେ ଏନେଇ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ଏକ ପ୍ରକାର ଜୋରଦାର ଚାଲିଥିଲା ବେଳେ ତାକୁ କିଭଳି ଆଗକୁ ନିଆଯିବ, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନ ଉଠିଛି। ଏବେ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ମିଳିନଥିଲେ ମଧ୍ୟ ଯୋଉ ଗସ୍ତ ରହିଛି ମହାମହିମ ରାଷ୍ଟ୍ରପତିଙ୍କ, ତାକୁ ନେଇ ଏବେ ଶଙ୍କା ଦେଖାଦେଇଛି। ତେବେ ଆମେ କହିପାରିବା ଯେତେବେଳେ କି 23 ତାରିଖ ଏବଂ 24 ତାରିଖ 2 ଦିନ ଯୋଉ ଗସ୍ତ ରହିଛି, ମୟୂରଭଞ୍ଜ ଜିଲ୍ଲାରେ ସେ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଉପକୂଳରେ ଅଧିକ ବର୍ଷା ହବାର ଯୋଉ ପାଣିପାଗ ବିଭାଗ ପକ୍ଷରୁ ଯୋଉ ଆକଳନ କରାଯାଇଛି।
24 ତାରିଖରେ ମୟୂରଭଞ୍ଜରେ ବର୍ଷା ହେବ, ଏଭଳି ଆକଳନ ବି କରାଯାଇଛି।
ନିଶ୍ଚିତ ଭାବେ ମୃଣାଲ, ଦେଖନ୍ତୁ, ସେ କଥା କହୁଛୁ ଆମେ 23 ତାରିଖ ଏବଂ 24 ତାରିଖ ଏଇ 2 ଦିନ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବର୍ଷା ଆକଳନ କରାଯାଇଛି ଏବଂ 24 ତାରିଖ ଦିନ ମଧ୍ୟ ଏକ ସାଧାରଣ ସଭା ରହିଛି ମହାମହିମ ରାଷ୍ଟ୍ରପତିଙ୍କର ବାଙ୍ଗରିପୋଷି ଅଞ୍ଚଳରେ ଏବଂ ବିଭିନ୍ନ ରେଳ ପ୍ରକଳ୍ପର ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ତେଣୁ ଯେଉଁ ସାଧାରଣ ସଭା ରହିଛି, ତାକୁ କିଭଳି ଏଇ ବର୍ଷା ଯଦି ହୁଏ ତାକୁ କିଭଳି ପରିଚାଳନା କରାଯିବ, ତାହାକୁ ନେଇ ଏବେ ବଡ ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଜିଲ୍ଲା ପ୍ରଶାସନ ସମ୍ମୁଖରେ।
ଆଉ ତା ସହିତ ଯେତେବେଳେ ମାନେ ରାଷ୍ଟ୍ରପତିଙ୍କ ଯେଉଁ ଗସ୍ତ ରହିଛି, ସେ ବିମାନରେ ଯିବେ, ତେଣୁ ତାଙ୍କ ବିମାନ ସୁରକ୍ଷିତ ଭାବରେ ଅବତରଣ କରିବାର ଆବଶ୍ୟକତା ରହିଛି। ଆଉ ଯଦି ସମ୍ଭାବ୍ୟ ବାତ୍ୟା, ଯେଉଁ ବାତ୍ୟା କଥା କୁହାଯାଉଛି, ବାତ୍ୟା ଯଦି ହୁଏ, ତାହେଲେ ତ ମାନେ ବିମାନ ଅବତରଣ କରିବା ଗୋଟେ କାଠିକର ପାଠ ବିଷୟବସ୍ତୁ ହେବ ଆଉ ରାଷ୍ଟ୍ରପତିଙ୍କ ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇ ଦୃଷ୍ଟିକୋଣରୁ ଏ ଗସ୍ତ ସମ୍ପର୍କରେ କିଛି ନିଷ୍ପତ୍ତି, ଠୋସ୍ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ।
ନିଶ୍ଚିତ ଭାବେ, ନିଶ୍ଚିତ। ଦେଖନ୍ତୁ, ଯେଉଁ ସବୁ ହେଲିପ୍ୟାଡ, ଯେଉଁ ସବୁ ସ୍ଥାନରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଛି, ସେସବୁ ସ୍ଥାନରେ ଅସ୍ଥାୟୀ ହେଲିପ୍ୟାଡ ପ୍ରସ୍ତୁତ କରାଯାଇଛି। କୌଣସି ଠାରେ ସ୍ଥାୟୀ ହେଲିପ୍ୟାଡ ନାହିଁ କି ସ୍ଥାୟୀ ଏୟାରପୋର୍ଟ ନାହିଁ। ତେଣୁ ଯେଉଁ ଅସ୍ଥାୟୀ ହେଲିପ୍ୟାଡରେ ରାଷ୍ଟ୍ରପତି ଅବତରଣ କରିବେ, ନିଶ୍ଚିତ ଭାବେ ସୁରକ୍ଷା ଦୃଷ୍ଟିକୋଣରୁ କିଛି ଗୋଟେ ପଦକ୍ଷେପ ନିଆଯାଇପାରେ। କାହିଁକି ଦେଖନ୍ତୁ, ମାନେ ବାଙ୍ଗରିପୋଷି କଥା କୁହନ୍ତୁ, ବାଦାମ ପାହାଡ କଥା କୁହନ୍ତୁ, ଉପରବେଡ଼ା କଥା କୁହନ୍ତୁ ଏବଂ ରାଇରାମପୁର କଥା କୁହନ୍ତୁ, ଏଇ ଚାରୋଟି ସ୍ଥାନରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏଇ ଚାରୋଟି ସ୍ଥାନରେ ଅସ୍ଥାୟୀ ହେଲିପ୍ୟାଡ ପ୍ରସ୍ତୁତ କରାଯାଇଛି। ଯଦି ବର୍ଷା ଅଧିକ ପରିମାଣରେ ହୁଏ, ଅସ୍ଥାୟୀ ହେଲିପ୍ୟାଡରେ ମଧ୍ୟ ବିମାନ ଅବତରଣ କରିବା ଅତି ଏକ ପ୍ରକାର ରିସ୍କ ହବ ବୋଲି କୁହାଯାଉଛି।
ତେଣୁ ଏହି ଦୃଷ୍ଟିକୋଣରୁ, ସୁରକ୍ଷା ଦୃଷ୍ଟିକୋଣରୁ ରାଷ୍ଟ୍ରପତି ଗସ୍ତ କାର୍ଯ୍ୟକ୍ରମରେ କିଛିଟା ପରିବର୍ତ୍ତନ ଅଣାଯାଇପାରେ ବୋଲି ଯାହା ଆଶଙ୍କା ଦେଖାଦେଇଛି ବର୍ତ୍ତମାନ ସମୟରେ। ତେବେ ଏପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନରୁ ମଧ୍ୟ କୌଣସି ସ୍ପଷ୍ଟ କରାଯାଇ ନାହିଁ କି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ତେବେ ଆଗକୁ ଯୋଉ ବାତ୍ୟା ଆସୁଛି, ତାହାକୁ ଦୃଷ୍ଟିରେ ରଖି କଣ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି, କିଭଳି ଭାବେ ଏହାକୁ ରାଷ୍ଟ୍ରପତି ଗସ୍ତକୁ ଦିଆଯାଉଛି ଏବଂ ରାଷ୍ଟ୍ରପତି ଭବନରୁ କଣ ନିର୍ଦ୍ଦେଶନାମା ଆସୁଛି, ତାହାକୁ କେବଳ ଅପେକ୍ଷା କରାହେଇଛି। ଏବଂ ସେଇ ରାଷ୍ଟ୍ରପତିଙ୍କ ଗସ୍ତ ରାଷ୍ଟ୍ରପତି ଭବନରୁ ଆସିବା ପରେ ହିଁ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ ଏବଂ ଯଦି ସୁରକ୍ଷା ଦୃଷ୍ଟିକୋଣରୁ ରାଷ୍ଟ୍ରପତି ଗସ୍ତକୁ ବାତିଲ କରାଯାଏ କି ପରବର୍ତ୍ତୀ ସମୟରେ କରାଯିବାର କୌଣସି ପଦକ୍ଷେପ ନେବେ, ତାହା ମଧ୍ୟ ସ୍ପଷ୍ଟ ହେବ ଯାହା ଜଣାପଡୁଛି।
ଧନ୍ୟବାଦ ସତ୍ୟଜିତ, ସୂଚନାରେ ଆମ ସହିତ ରହିଥିବାରୁ। ତେବେ କମିଶନରେଟ୍ ପୋଲିସ ଏ ଘଟଣାକୁ ମଧ୍ୟ ନିଶ୍ଚୟ ନଜର ରଖିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ କ'ଣ ସୂଚନା ଦେଇଛି କମିଶନରେଟ୍ ପୋଲିସ, ଆସନ୍ତୁ ଦେଖିନେବା।
ସପ୍ତାହରେ ମହାମହିମ ରାଷ୍ଟ୍ରପତିଙ୍କର ଗୋଟେ ଟେଣ୍ଟେଟିଭ୍ ପ୍ରୋଗ୍ରାମ ଅଛି, ଯେଉଁଠି ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିବେ ଏବଂ ବିଭିନ୍ନ ଜାଗାରେ ରାଷ୍ଟ୍ରପତି ମହୋଦୟାଙ୍କର କାର୍ଯ୍ୟକ୍ରମ ଅଛି। ସେଇ ଭୁବନେଶ୍ୱରରେ ମଧ୍ୟ କିଛି କାର୍ଯ୍ୟକ୍ରମ ଅଛି। ଆପଣ ଜାଣିଛନ୍ତି, ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ଏବଂ ପ୍ରୋଟୋକଲ ବ୍ଲୁ ବୁକ୍ ଅନୁଯାୟୀ କରାଯାଇଥାଏ ଏବଂ କମିଶନରେଟ୍ ପୋଲିସ ଆଗରୁ ମଧ୍ୟ ଏହାର ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି।
ଯୋଜନା କରାଯାଇଛି ରାଷ୍ଟ୍ରପତିଙ୍କ ଗସ୍ତ କେମିତି ସୁରୁଖୁରୁରେ କରାଯାଇପାରିବ, କିନ୍ତୁ ସେଇ ଭିତରେ ଯଦି ବାତ୍ୟା ସଂଗଠିତ ହୁଏ ତାହେଲେ କିଭଳି ଭାବରେ ରାଷ୍ଟ୍ରପତିଙ୍କ ଗସ୍ତ ସୁରକ୍ଷିତ ଭାବରେ କରାଯାଇପାରିବ, ସେ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ପ୍ରଶ୍ନ ରହିଛି।